ବିଦ୍ୟୁତ ବିଲ୍ ପାଇଁ ଘଟିଗଲା ନିର୍ମମ ହତ୍ୟାକାଣ୍ଡ। ମିଟର ରିଡିଂ ପାଇଁ ଆସିଥିବା ଯୁବକକୁ ତିନି ଖଣ୍ଡ କରି କାଟିଦେଲେ ଘର ମାଲିକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅଧୀନ କୁପାଟି ଗ୍ରାମରେ। ଆଜି ପୂର୍ବାହ୍ନରେ ଏକ ଜଘନ୍ୟ ହତ୍ୟାକାଣ୍ଡରେ ଲୋକେ ଏବେ ଆତଙ୍କିତ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ଘରର ମିଟର ରିଡିଂ ନେଉଥିବା ସମୟରେ ଘର ମାଲିକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ କର୍ମଚାରୀ ଉପରେ। ତାକୁ ତିନି ଖଣ୍ଡ କରି କାଟି ଦେଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ଉକ୍ତ ଯୁବକର ମୃତ୍ୟୁ ଘଟିଥିଲା। ତେବେ ଏହାକୁ ଦେଖି ଗ୍ରାମବାସୀ ବିରୋଧ କରିବାରୁ ସେମାନଙ୍କ ଉପରେ ବି କରିଥିଲେ ଆକ୍ରମଣ। କାହାର ମୁଣ୍ଡ ଫାଟିଛି ତ କାହାର ହାତରେ ଲାଗିଛି ଆଘାତ। ଏବେ ସମସ୍ତେ ଚିକିତ୍ସା ହେଉଛନ୍ତି ଚିକିତ୍ସାଳୟରେ।
ତାଙ୍କେ ଯାଇଥିଲେ ରିଡ଼ିଂ ନେବା ପାଇଁ। ସେ ସମୟରେ ସେ ଗ୍ରାମର ଗୋଟେ ବ୍ୟକ୍ତି ତାଙ୍କୁ ଘରେ କ'ଣ ପାଟିତୁଣ୍ଡ ହେଇଥିବେ, କ'ଣ ହେଇଥିବ, ବସଦାରେ ତାଙ୍କୁ ସ୍ପଟରେ ହାଣି ଦେଇଛନ୍ତି। ଆମେ ଗାଁ ଲୋକ ଶୁଣିକିରି ଆମ ଗାଁ ଲୋକ ଗଲୁ କ'ଣ ହେଇଛି ମେଟର ଦେଖିବା ପାଇଁ। ସେଠିକି ଗଲା ପରେ ତାକୁ ଯେଉଁ ଭାବରେ ନିର୍ମମ ଭାବରେ ଯେଉଁ ହତ୍ୟା କରିଛି, ଆମେ ସମ୍ଭାଳି ପାରିଲୁନି। ଏମିତି ଯେ ଭଲ ଲୋକଟା ଗୋଟେ ଏମିତି ଗୋଟେ କଥାବାର୍ତ୍ତା ନ ହେଇକି ପୁରା ହାଣି ଦେଇଛି, ଏତେ ତିନି ଗଡ଼ି କି ଚାରି ଗଡ଼ି କରିଦେଇଛି। ସେ ଲୋକ ତ ଆମେ ଆଉ ସମ୍ଭାଳି ପାରିଲୁନି। ସେ ଲୋକ ଘରକୁ ଆମେ ଗଲୁ, ତାକୁ ଡାକିଲୁ, ପୋଲିସ ବାଲା ବି ଯାଇଥିଲେ। ପୋଲିସ ଆସିଲେ, କହିଲେ କବାଟ ଖୋଲିଲେ। ଖୋଲୁ ଖୋଲୁ ସେ କବାଟ ମୋ ଜଷ୍ଟ ଘରକୁ ପେଲିଦେଲା ଭିତରେ ସେ କବାଟ ପାଖରେ ସେ ଲୁକିକି ଥିଲା, ମୋତେ ଚୋଟଟେ ପକେଇଦେଲା। ସେତିକିରେ ଆମ ଗାଁ ଲୋକ ଅସ୍ୱସ୍ଥ ହେଇକିରି ତାକୁ ପୋଲିସ ହ୍ୟାଣ୍ଡ ଓଭର କରାଗଲା।
ସୂଚନା ରହିଛି, ଗ୍ୟାଲେରୀ ଗ୍ରାମର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଆଜି ସକାଳ ସମୟରେ କୁପଟିକୁ ମିଟର ରିଡିଂ ନେବା ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଗ୍ରାମର ଗୋବିନ୍ଦ ସେଠୀ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ସ୍ଥାନୀୟ ଲୋକେ ଏହାକୁ ପ୍ରତିରୋଧ କରିବାକୁ ଯାଉଥିବା ବେଳେ ରିଙ୍କୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ବାମ ହାତର ଆଙ୍ଗୁଠି ବି କାଟି ଦେଇଥିଲେ। ଏବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରି ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।